ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆମ ଭାବନା ଏବଂ ମନ ସହିତ ଭୁଲରେ ଚିହ୍ନିତ ହେଉଥିବାରୁ ଆମେ ଦୁଃଖ ପାଉ। ମୁଁ ମେଘାଳୟରୁ ସୁଜାତା ଗୁରୁଦେବ। 74,000 ଦୀକ୍ଷା ଯଜ୍ଞ ପରେ ମୁଁ ମୋ ଭିତରେ ଗଭୀର ପରିବର୍ତ୍ତନ ଅନୁଭବ କରୁଅଛି। ଦୀର୍ଘ ସମୟ ହେଲା ମୋ ଭିତରେ ଚାଲିଥିବା ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯାଇଛି। ମନ ଶାନ୍ତ ହୋଇଯାଇଛି ଏବଂ ଯେତେବେଳେ ଆବଶ୍ୟକ ସେହି ସମୟରେ ହିଁ ସକ୍ରିୟ ହେଉଛି। ଯେହେତୁ ମନରେ ଦ୍ୱନ୍ଦ୍ୱ କିମ୍ବା ସଂଘର୍ଷ ନାହିଁ, ସବୁବେଳେ ଅତ୍ୟଧିକ ଉର୍ଜା ରହୁଅଛି। ଅତୀତରେ ଅର୍ଥର ଅଭାବ ସବୁବେଳେ ରହୁଥିଲା, ମାତ୍ର ଶ୍ରୀ ଭଗବାନଙ୍କ ପ୍ରଦତ୍ତ ଏହି ଆଶ୍ଚର୍ଯ୍ୟଜନକ ସ୍ଥିତିର ଉପହାର ପାଇଁ ଆଜିକାଲି ଲାଭ ଓ କ୍ଷତିର କୌଣସି ପ୍ରଭାବ ମୋ ଉପରେ ପଡ଼ୁନାହିଁ। ସବୁକିଛି ଆପେ ଆପେ ଘଟି ଚାଲିଛି, ଯାହାଦ୍ୱାରା ଅନ୍ତିମ ଫଳାଫଳ ମୋ ସପକ୍ଷରେ ଆସୁଛି। କାର୍ଯ୍ୟ ସୃଜନାତ୍ମକ, ଆହ୍ୱାନପୂର୍ଣ୍ଣ ଏବଂ ଏକାଧିକ କାର୍ଯ୍ୟ ଏକ ସମୟରେ କରିବା ମଧ୍ୟ ଆମୋଦଦାୟକ। ମୋ ଭିତରେ କୌଣସି ଅଭିଯୋଗ, ବିରକ୍ତିର ଭାବ କିମ୍ବା ବୋଝ ନଥିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ ବିନା ପ୍ରଚେଷ୍ଟାରେ ହୋଇଚାଲୁଛି। ଅନ୍ୟ ଜଣଙ୍କର ଆକ୍ରମଣାତ୍ମକ କିମ୍ବା ଉତ୍ତେଜନାତ୍ମକ କିମ୍ବା ଭାବାତ୍ମକ ସ୍ତରରେ ଆଘାତ ଦେବା ପରି ଆଚରଣ ମୋତେ ଆଉ ମାନସିକ ଧକ୍କା ଦେଉନାହିଁ, କାରଣ ଅନ୍ୟକୁ ଅନୁଭବ କରିବା, ଶୁଣିବା ଏବଂ ସାକ୍ଷୀ ଭାବରେ ଦେଖିବା ବ୍ୟତୀତ ମୋ ଭିତରେ କୌଣସି ବିଚାର ନାହିଁ। କେବଳ ସ୍ପଷ୍ଟ ବୁଝାମଣା ହିଁ ରହୁଛି। ବର୍ତ୍ତମାନ ଜୀବନ ଆନନ୍ଦପୂର୍ଣ୍ଣ ଏବଂ ମନୋରମ ହୋଇଯାଇଛି। ମୁଁ ପ୍ରତ୍ୟେକ ଛୋଟରୁ ଛୋଟ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିପାରୁଛି। ସବୁକିଛି ହୋଇଚାଲିଛି। ଦାୟିତ୍ୱର ଭୟଙ୍କର ଭାର ଆଉ ନାହିଁ। କେବଳ ଏହି ସ୍ପଷ୍ଟତା ଅଛି ଯେ ପ୍ରତ୍ୟେକ କାର୍ଯ୍ୟ ସମଗ୍ର ବିଶ୍ୱ ସମ୍ମିଳିତ ହୋଇ କରୁଛନ୍ତି। କୌଣସି ବ୍ୟକ୍ତି ଶ୍ରୀ ଆମା ଭଗବାନଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି କାର୍ଯ୍ୟ କଲେ ଯେଉଁ ସୁରକ୍ଷା କବଚ ପ୍ରାପ୍ତ କରନ୍ତି, ତାହା ବର୍ଣ୍ଣନା କରିବା ଅସମ୍ଭବ। କିନ୍ତୁ ସବୁକିଛି ଆଶୀର୍ବାଦର ଏକ ମହାନ ନଦୀ ପରି ପ୍ରବାହିତ ହୋଇଥାଏ। ଅବତାର ପୁରୁଷ ଶ୍ରୀ ଆମା ଭଗବାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ। ଏକ ମାନବ ଜାତି ପାଇଁ ଶ୍ରୀ ଆମା ଭଗବାନଙ୍କର ସଂକଳ୍ପ, ମୂଳମନ୍ତ୍ର, ଶ୍ରୀମୂର୍ତ୍ତି, ଦୀକ୍ଷା କିମ୍ବା ଧର୍ମର ଶିକ୍ଷା ହେଉଛି ଜୀବନ୍ତ ଏବଂ ତାହା ନିଜର ଏକ ଜୀବନ ସହିତ କମ୍ପିତ ହେଉଛି। ପ୍ରତ୍ୟେକ ଦିନ ଏକ ଜୀବନ୍ତ ବିଶ୍ୱ ଉନ୍ମୋଚିତ ହେଉଛି ଏବଂ ହୃଦୟ ତାହା ସହିତ ପ୍ରତିସ୍ପନ୍ଦିତ ହେଉଛି। ଏହିପରି ଆନନ୍ଦପୂର୍ଣ୍ଣ ଜୀବନ ପ୍ରଦାନ କରିଥିବାରୁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ପାଦ ପ୍ରଣାମ।